ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ ଆଉ ଘରେ ବି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୂର୍ବ ବ୍ଲଗରେ ଯେ ମା ଆସିଥିଲେ ବ୍ରହ୍ମପୁରରୁ ଆଉ ବହୁତ ଗୁଡ଼ିକ ସାମାନ ନେଇକି ଆସିଥିଲେ, ଯାହାକି ଆମେ ବହୁତ ଖୁସିରେ ଥିଲୁ ସେଦିନ ମା ଆସୁଛି କହିକି। ତ ସାଙ୍ଗମାନେ, ମା ଆସିବାର ଯଦି ବ୍ଲଗଟା ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲରେ ଅପଲୋଡ ଅଛି, ଯାଇ ତୁରନ୍ତ ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ, ମା ଆସିବା ଆଗରୁ ନା ଆମେ ତ ବହୁତ ଏନ୍ଜୟ କରିଥିଲୁ, ମନ୍ଦିର ଫନ୍ଦିର ଯାଇ ସବୁ ବହୁତ ଖୁସିରେ କଟିଲା। ବଟ୍ ମା ଆସିଥିଲେ ବହୁତ କମ ଦିନ ପାଇଁ, ତ ସେଥିପାଇଁ ସାଙ୍ଗମାନେ ବହୁତ ଦୁଃଖ ବି ଲାଗୁଛି। ମା ପଳେଇ ମଧ୍ୟ ଗଲେ ଆଉ ସେଇଟାରେ ଆମେ ବ୍ଲଗ ବନେଇ ନଥିଲୁ। କାହିଁକି କହିଲେ ସାଙ୍ଗମାନେ, ସେଦିନ ନା ଘରର ପୁରା ସିଚୁଏସନ ପୁରା ମାନେ ଦୁଃଖରେ କଟିଲା। ଆଉ କଣ ପାଇଁ ଦୁଃଖରେ କଟିଲା କହିଲେ, ଫାଷ୍ଟ କାନ୍ଦିବାର ଷ୍ଟାର୍ଟ କଲା ଆରମାନ ହେଲା। ଆରମାନ କାହିଁକି କହିଲେ, ଯିବାକୁ ତାକୁ ବ୍ରହ୍ମପୁର ବହୁତ ପସନ୍ଦ। ଆଉ ଏବେ ଏକ୍ଜାମ ଚାଲିଛି, ତ ସେଥିପାଇଁ ଆମେ ଯାଇପାରିବୁନୁ। ବଟ୍ ମା କହିଲେ, ତମର ଯେତେବେଳେ ଏକ୍ଜାମ ସରିବ, ଟ୍ରାଏ କର ବ୍ରହ୍ମପୁର ଆସିବା ପାଇଁ। ତାପରେ ଗୁଗଲର କାନ୍ଦଣା ଷ୍ଟାର୍ଟ ହେଇଗଲା। ତ ଗୁଗଲ କାନ୍ଦିଲା ପରେ ଆମେ ଆଉ ବ୍ଲଗ ବନେଇଲୁନୁ। କାହିଁକି କହିଲେ, ବେଶୀ କେଚେର ପେଚେର ନା ସାଙ୍ଗମାନେ, ବ୍ଲଗ ବନେଇବା ବିଲକୁଲ ମଧ୍ୟ ଭଲ ଲାଗୁନି। ଆଉ ମୋ ଭଏସ ଶୁଭିବନି, ଖାଲି ଅଦରୱାଇଜ ସମସ୍ତର ଶୁଭିବ, ତ ସେଥିପାଇଁ ଭଲ ଲାଗୁନି। ତ ସେଥିପାଇଁ ଆମେ ବ୍ଲଗ ବନେଇ ନଥିଲୁ। ମା ଆଗକୁ ଯେତେବେଳେ ହବି ଷ୍ଟେସନ ଛାଡ଼ିବାକୁ ଯାଇଥିଲେ ନା, ତ ଛୋଟିଆ ଗୋଟେ କ୍ଲିପ୍ ବନେଇ ଦେଇଛନ୍ତି, ସେଇଟା ଆପଣମାନଙ୍କୁ ଏଣ୍ଡରେ ଦେଖିବାକୁ ମିଳିଯିବ। ତ ତା ଆଗରୁ ସାଙ୍ଗମାନେ, ଆଉ ହୋଲି ତ କଟିଲା, କେମିତି କଟିଲା? ଯାହା ବି କଟିଲା, ଭଲରେ ହିଁ କଟିଲା। କଣ ତ ଆମେ ତ ଏ ବର୍ଷ ହୋଲି ଖେଳିଲୁନୁ। କାହିଁକି କହିଲେ, ହବି ପାଇଁ କହିକି। ମୋର ବି ଦେହ ଭଲ ନଥିଲା। ଏ ଯୋଉ ଅଧ କପାଳଟା ନା, ରାଇଟ ସାଇଡର ମୋର ବହୁତ ପେନ୍ ହଉଥିଲା ଆଉ ଗ୍ରହଣ ବି ଲାଗିଥିଲା ନା ସାଙ୍ଗମାନେ। ତ ଘରେ ମୋର ବହୁତ କାମ ମଧ୍ୟ ଥିଲା, ତ ସେଇଟା ପାଇଁ ହୋଲି ଖେଳି ନଥିଲୁ। ତ ସାଙ୍ଗମାନେ, ହବି ଯାଇଥିଲେ ଖେଳିବା ପାଇଁ, କେମିତି ଜାଣିଛ? ବହୁତ ଚିଟିଂ କରି ପଳେଇଲେ। ମୁଁ ଶୋଇପଡ଼ିଲି, ମୋ ମୁଣ୍ଡ ବଥଉଛି କହିକି। ତ ହବି ସାଙ୍ଗ ଗ୍ୟାଙ୍ଗ ସହିତ ମିଶିକି ଦିନରେ ବାହାରି ପଳେଇଛି କେମିତି, ମୁଁ ସେଇଟା ଜାଣିନି। ଆମର ଏଇଠୁ ଖାଟୁ ଶ୍ୟାମ ମନ୍ଦିର ଅଛି ହେଲା, ଖଡ଼ଗପୁରର ବହୁତ ମାନେ ପପୁଲାର ମନ୍ଦିରଟା ଖାଟୁ ଶ୍ୟାମ ବାବା, ଜାଣିଥିବେ ତ। ସେ ମନ୍ଦିର ଯାଇକି ପୁରା ବିନ୍ଦାସ ହୋଲି ଖେଳିକି ପୁରା ରଙ୍ଗ ରଙ୍ଗୁଡ଼ିଆ ହେଇକି ଆସିଛି ହେଲା। ତାପରେ ମୁଁ ଦେଖିଲି, କଣ ଇଏ ପୁଛା ପୁଛି ହେଉଛି କହି ଆସିକି ଦେଖିଲା ବେଳକୁ ପୁରା ଲାଲ ଟହ ଟହ ହେଇ ଆସିଛି। ମୁଁ କହିଲି, କଣ ଏଇଟା? ହେଁ, ଆମକୁ ଚୂନ ଲଗେଇ ତମେ ବାହାରି ପଡୁଛ ହୋଲି ଖେଳିବା ପାଇଁ।
गजब टोपीबाज आदमी।
मेरा नाम है बुल्ला, रखता हूँ खुला।
ତ ହଉ ହଉ, ମୁଁ ତ ଯାଇନି, ଆଉ ସାଙ୍ଗମାନେ ଆସିଲେ, ପ୍ରେସର ଦେଲେ, ସେଥିପାଇଁ ମୁଁ ପଳେଇଲି। ଆଉ ତୁ କିଛି ଏଥିରେ ମାଇଣ୍ଡ କରନା। ହେଲେ ମଧ୍ୟ ତ ମନକୁ ଟିକେ ଦୁଃଖ ଲାଗିଥିବ ନା, ଏତେ ବଡ ହୋଲିରେ ଆମେ ଖେଳିଲୁନୁ, ସେଲିବ୍ରେଟ କଲୁନୁ। ଆଉ ଆପଣଙ୍କୁ ମଧ୍ୟ ମୁଁ ବ୍ଲଗ ବନେଇକି ଦେଖେଇଲିନି, ମୋ ଦେହ ଭଲ ନଥିଲା କହି। ତ ହବି ଯାଇ ଖେଳିଲେ, ତ ସେ ସେଇଟାରେ ସର୍ଟସ ଭିଡିଓ ବନେଇକି ନେଇକି ଆସିଥିଲା, ସେଇଟା ଅପଲୋଡ ଅଛି, ଆପଣମାନେ ଯାଇ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢିଆ ରେସିପି ଦେଖେଇବି। ଆଉ ମୋର ତ ଜାଣିଛନ୍ତି, ମୋର ସବୁଠୁ ସ୍ପେଶାଲ ମୋର କିଚେନର ରେସିପି ଆଗା। ତ ସେଇଟା ଆପଣମାନଙ୍କୁ ମୁଁ ଆଜି ସେୟାର କରିବି, ପାହାଡି ଷ୍ଟାଇଲ କଲେଜି ପଥରି ମସଲା ଫ୍ରାଇ। ତ ସାଙ୍ଗମାନେ, ଆମର ଓଡ଼ିଆ ଲାଙ୍ଗୁଏଜରେ କୁହାହଉଛି କଲିଜା କରାଟ, ଯାହାକି ମୋ ଶ୍ୱଶୁର ମତେ ବନେଇବାର ବହୁତ ମାନେ ସେଇଟା ଶିଖେଇଥିଲା। ଆଉ ତାଙ୍କେ ତ ବହୁତ ବୁଲିଛନ୍ତି ନା, ମୋର ଭଳିଆ ଗୋଟେ ଟ୍ରାଭେଲର, ତାଙ୍କେ ବି ବହୁତ ବୁଲିଛନ୍ତି, ଖାଇଛନ୍ତି, ଫୁଡି ଲଭରଟା। ତ ତାଙ୍କେ ଗୋଟେ ଦିନ ମତେ ଏମିତି ଏକ୍ସପ୍ଲେନ କରିଥିଲେ ଯେ ମା, ଏମିତି ଷ୍ଟାଇଲରେ ବନା, ବହୁତ ବଢିଆ ଲାଗିବ। ତ ମୁଁ ବନେଇଥିଲି, ବନଉ ବନଉ ବହୁତ ସ୍ୱାଦିଷ୍ଟ ବି ବନି ଯାଇଥିଲା। ତ ସେଇଟା ଆପଣମାନଙ୍କୁ ସେୟାର କରିବି, ମାନେ କେମିତି ବନଉଛି, କଣ କଣ ମସଲା ଆଡ୍ କରି ବନଉଛି ଆଉ ସେଇଟା କୋଉ ପ୍ରୋସେସରେ ବନଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ବନେଇକି ଦେଖେଇବି ଆଉ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, ପ୍ରଥମରେ ଦେଖି ନିଅନ୍ତୁ, ଏଇଟା ରହିଲା କଲିଜା ଆଉ କରାଟ। ଆଉ ଏଇଟାକୁ ନା ମୁଁ କଟ୍ କରିନି, ଏମିତି ହିଁ ବାହାର କରି ରଖିଛି। ଆଉ ଏଥିରେ ମୁଁ ପକେଇଦେବି ଅଳ୍ପ ଟିକେ ଭେନିଗର। ଆଉ ଭେନିଗର ପକେଇଲେ ନା ସାଙ୍ଗମାନେ, ଆର ଯୋଉ ସ୍ମେଲଟା ଯୋଉ ରହୁଛି ନା, ଟିକେ ଅଜିବ ଟାଇପର, ଖାଇଲା ବେଳେ ଜଣା ପଡେ, ସେଇଟା ଆଉ ରହିବନି। ଆଉ ଏଥିରେ ପକେଇଦେବି ଦେଖନ୍ତୁ ଫାଳେ ଲେମ୍ବୁ। ଆଉ ଏଇଟା ପକେଇଲା ପରେ ଭଲ ଭାବରେ ଟିକେ ମିକ୍ସ କରିକି ତାପରେ ଏଇଟାକୁ କଟ୍ କରିବା। କଟ୍ କରି ୱାଶ କରିକି ଏଇଟାର ମସଲା ବନେଇବା। ତ ଦେଖନ୍ତୁ, ଏଇଟାକୁ ମୁଁ ଗୋଟା ଗୋଟାରେ ସବୁ ପ୍ରୋସେସ କଲି ହେଲା। ତ ଚାଲନ୍ତୁ, ଏଇଟାକୁ ଏବେ ମୁଁ କ୍ଲିନ୍ କରିକି ୱାଶ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟାକୁ କଟ୍ କରିକି ୱାଶ କରିକି ନେଇକି ପଳେଇ ଆସିଲି। ଆଉ ଏବେ ଆପଣମାନଙ୍କୁ କ'ଣ କ'ଣ ମସଲା ଆଡ୍ କରିବି, ସେସବୁ ଦେଖେଇ ନେଉଛି। ତ ସାଙ୍ଗମାନେ, ପ୍ରଥମରେ ମସଲା ଗୁଡ଼ିକ ଦେଖି ନିଅନ୍ତୁ। ଏଇଟା ରହିଲା ଧନିଆ, ଜିରା, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ଏପଟେ ରହିଲା ଟମାଟୋ, ଆଉ ଟମାଟୋ ମଧ୍ୟ ମୁଁ କଟ୍ କରିଦେଇଛି। ଆଉ ଏପଟେ ରହିଲା ଧନିଆ ପତ୍ର, ଆଉ ଏପଟେ ରହିଲା ଅଦା ରସୁଣ ବଟା, ଆଉ ଏପଟେ ରହିଲା ଦେଖନ୍ତୁ କଞ୍ଚା ଲଙ୍କାକୁ ମୁଁ ଫଡ଼ା ଫଡ଼ା କଟ୍ କରିଦେଇଛି। ଆଉ ଏପଟେ ରହିଲା ଦେଶୀ ପିଆଜ, ଆଉ ଏପଟେ ରହିଲା ପିଆଜ ପତ୍ର। ଆଉ ଦେଶୀ ପିଆଜ ମାନେ ଦେଖନ୍ତୁ ଏଇଟା। ଆଉ ମାର୍କେଟରେ ମତେ ଏମିତି ଛୋଟ ସାଇଜର ପିଆଜ କେତେ କଷ୍ଟରେ ଖୋଜି ଖୋଜି ବୁଲିଲାକୁ ମିଳିଲା। ଆଉ ଏଇଟାରେ ଆଗା ମୁଁ ଆପଣମାନଙ୍କୁ ପାହାଡ଼ି ଷ୍ଟାଇଲର ବନେଇକି ଦେଖେଇବି, ଯାହାକି ଏଇଟାରେ ବନେଇଲେ ଆ ଟେଷ୍ଟଟା ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ଏବେ ରେସିପି ବନେଇବା ସାଙ୍ଗମାନେ। ଆଉ ପାହାଡ଼ି ଷ୍ଟାଇଲ କଲିଜା କରାଟ ଫ୍ରାଇ ବନେଇବା ପାଇଁ ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ଅଏଲ ଆଡ୍ କରିଦେଇଛି। ଏବେ ଏଥିରେ ପକେଇଦବା ଆମର ଦେଶୀ ପିଆଜ ଆଉ କଞ୍ଚା ଲଙ୍କା।
ଆଉ ଏଇଟାକୁ ଟିକେ ଅଳ୍ପ ଭାଜିଦେବା। ଏ ପିଆଜଟା ନା ସାଙ୍ଗମାନେ ପୁରା ସ୍ମୁଥ ଥାଏ, ତ ସେଥିପାଇଁ ଆମେ ଅଳ୍ପ ହିଁ ଏଇଟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଅଳ୍ପ ଫ୍ରାଏ ହେଇଗଲା। ଏଥିରେ ଏବେ ପକେଇଦେବା ଅଦା ରସୁଣ ବଟାଟା। ଏଇଟାକୁ ମଧ୍ୟ ଅଳ୍ପ ଫ୍ରାଏ କରିଦେବା। ଅଦା ରସୁଣ ଫ୍ରାଏ ହେଇଗଲା। ଏବେ ପକେଇଦେବା ଚଟପଟା ପାଇଁ ଟମାଟୋ। ଆଉ ଟମାଟୋ ମୁଁ କମ୍ କ୍ୱାଣ୍ଟିଟିର ପକେଇଛି, ଆପଣ ଚାହିଁଲେ ଟିକେ ବେଶୀ ଟିକେ ପକାନ୍ତୁ, ଯାହାକି ପୁରା ଆଚାର ଭଳିଆ ଲାଗିବ ଖାଇବା ପାଇଁ ହେଲା। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ଟମାଟୋ ପ୍ରପରଲି ଫ୍ରାଏ ହେଇଗଲା ସାଙ୍ଗମାନେ। ଏ ପ୍ରୋସେସରେ ଏବେ ପକେଇଦେବା ମସଲା ଗୁଡ଼ିକ। ଆଉ ମସଲା ଗୁଡ଼ିକ ତ ଆପଣମାନଙ୍କୁ ମୁଁ ଜଣେଇଦେଲି କ'ଣ କ'ଣ ମୁଁ ବ୍ୟବହାର କରୁଛି। ଏସବୁ ଏକା ସହିତ ହିଁ ଏଡ୍ କରିଦେବା। କଲା ପରେ ଏଇଟା ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଏଥିରେ ପାଣି ଏଡ୍ କରିବାନି ଏବେ ହେଲା। କାହିଁକି କହିଲେ ଯେତେବେଳେ ଆମେ କଲିଜା କରାଟ ଏଥିରେ ଏଡ୍ କରିବା ନା, ସେଥିରୁ ହିଁ ପାଣି ବାହାରିବ। ତ ସେଥିପାଇଁ ଦେଖନ୍ତୁ, ଅଳ୍ପ ମସଲାଟାକୁ ଏମିତି ଭାଜିଦେଲା ପରେ ଆମେ ଡାଇରେକ୍ଟ ପକେଇଦେବା ଏଥିରେ କଲିଜା କରାଟ। ତ ଆଉ କଲିଜା କରାଟକୁ ନା ମୁଁ ଭଲ ଭାବରେ ୱାଶ କରି ଗୋଟେ ଛାଲୁଣିରେ ରଖିଦେଇଥିଲି, ଯାହାକି ତାର ଯୋଉ ଏକ୍ସଟ୍ରା ପାଣିଟା ଅଛି ସେଟା ପ୍ରପରଲି ବାହାରି ପଡିଥିଲା। ତ ସେଥିପାଇଁ ଆମେ ଏଡ୍ କରିଦେଲୁ ମସଲାରେ। ଏବେ ଏଇଟାକୁ ଟିକେ ଭଲ ଭାବରେ ଟିକେ କଷିଦବା, ତାର ଯେତିକି ଆଉ ପାଣି ଅଛି ସେସବୁ ବାହାରି ପଡିବ। ଏଇଟାକୁ ନା ଆମେ ଏବେ କଷିବା। ଆଉ ପାଣିଟା ଯେତେବେଳେ ବାହାରିକି ଶୁଖି ଶୁଖି ଆସିଲା ବେଳେ ନା ସେ ଅଟୋମେଟିକ ଫୁଟିବାର ଷ୍ଟାର୍ଟ ହବ। ଗୋଟେ ଗୋଟେ କଲିଜା କରାଟ ପୁରା ବହୁତ ଜୋରରେ ଧମାକେଦାର କରି ଫୁଟେ ହେଲା ସାଙ୍ଗମାନେ। ତ ସେଥିପାଇଁ ଟିକେ କେୟାରଫୁଲି ବନେଇବେ। ଆଉ ସେମିତି ଷ୍ଟେପ୍ ଆସିଲା ବେଳୁ ଆଗ ଆମେ ଏଥିରେ ପାଣି ଆଡ୍ କରିବା ହେଲା, ଯାହାକି ସେଟା ପୁରା ଚୁଡ଼ଚୁଡ଼ିଆ ହେଇକି କଷା ହେଇକି ତାର ଯୋଉ ସ୍ମେଲଟା ଥାଏ ନା ଏକ୍ସଟ୍ରା ଯୋଉ ଅଲଗା ଟାଇପର ସ୍ମେଲଟା, ଆଉ ସେଇଟା ବହୁତ ଭଲରେ ପଳେଇବ। ଆଉ ମସଲାର ଭଲ ଫ୍ଲେଭର ଆସିବ ଖାଇବା ପାଇଁ, ଯେମିତି ପୁରା ଦେଶୀ ଆଇଟମ ଭଳିଆ ଲାଗିବ, ଚାଖଣା ଭଳିଆ କଣ ସେମିତି ଟାଇପର। ଏଟାକୁ ଭଲ ଭାବରେ କଷିବା। ଆଉ ଆଗତରିଆ ଅଳ୍ପ କଷିକି ଆଗା ପାଣିଟା ଦେଇଦେଲେ ନା ସେଟା ଆଇଁଷିଆ ଲାଗିବ, ବିଲକୁଲ ମଧ୍ୟ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ କଷି କଷି ଗଲାବେଳୁ ଏଥିରେ ପାଣି ମଧ୍ୟ ବାହାରିଲାଣି। ତ ସେଥିପାଇଁ ପୁରା ଜଣା ପଡୁଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପ୍ରପର ବହୁତ ଭଲ ଭାବରେ କଷା ହେଇକି ଅଏଲ ସବୁ ବାହାରି ପଡିଲାଣି। ଆମେ ଏ ପ୍ରୋସେସରେ ପକେଇଦବା ଏଥିରେ ପିଆଜ ପତ୍ର, ଯାହାକି ମୁଁ ଅଳ୍ପ କାଟ କରିଦେଇଥିଲି। ଏଇଟାକୁ ମଧ୍ୟ ଏଡ୍ କଲା ପରେ ଆଉ ଟିକେ ଚଟୁଟା ହଲେଇଦବା। ଆଉ ବେଶୀ ରଫଲି ଘାଣ୍ଟିବେନି ସାଙ୍ଗମାନେ, ମାନେ ରଗୁଡ଼ି ଘାଣ୍ଟିବେନି ହେଲା ନା, ଯାହାକି କଲିଜା ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇଯିବ ନହେଲେ ନା। ତ ଏମିତି ଗୋଟା ଗୋଟା ରହିଲା ଆଗା କଲିଜା ଖାଇବାକୁ ମ୍ୟାସ୍ କରିକି ବହୁତ ବଢିଆ ଲାଗିବ। ତ ସାଙ୍ଗମାନେ, ଏଇ ଯୋଉ ରେସିପିଟା ଆପଣମାନଙ୍କୁ ମୁଁ ସେୟାର କରୁଛି ନା, ଏଇଟା ମୋ ଶ୍ୱଶୁରର ରେସିପିଟା ସାଙ୍ଗମାନେ। ମୋ ଶ୍ୱଶୁର ନା ନେଇକି ଆସିଥିଲେ ଗୋଟେ ଥର, ତାପରେ ମତେ କହିଥିଲେ, ମା ମୁଁ ତତେ କହୁଛି ତୁ ବନେଇ ବନେଇ ଯା ହେଲା। ତ ସେଥିପାଇଁ ସାଙ୍ଗମାନେ ମୁଁ ବନେଇଥିଲି, ଅଳ୍ପ ଟିକେ ନେଇକି ଆସିଥିଲେ ଦିଟା ଭଳିଆ। ଆଉ ସାଙ୍ଗମାନେ ଯୋଉ କହୁଛନ୍ତି ନା ଅଳ୍ପର ଆଗା ଟେଷ୍ଟ ବହୁତ ବଢିଆ, ତ ଆମେ ଶ୍ୱଶୁର ବୋହୂ ଆଗା ମିଶିକି ଦି ଜଣ ଖାଇ ଦେଇଥିଲୁ ହେଲା, କାହାକୁ ଦେଇନଥିଲୁ ତରକାରୀଟା। ଆମେ ଦି ଜଣ ଆଗା ପୁରା ଚାକଣା ଭଳିଆ ସାଙ୍ଗମାନେ, ମୋ ଶ୍ୱଶୁର ଅଳ୍ପ ଅଳ୍ପ ଦେଇଦେଲି। ଆଉ ମୁଁ ଟିକେ କଲିଜା ଟିକେ ଖାଇବାକୁ ମତେ ଟିକେ ପସନ୍ଦ, ତ ମୁଁ କଲିଜା ଦେଖି ମୁଁ ବାହାର କରି ନେଇଥିଲି ହେଲା। ଏତେ ବଢିଆ ଟପ୍ ହେଇଥିଲା ସାଙ୍ଗମାନେ ତରକାରୀଟା, ମତେ ଏବେ ବି ମନେ ଅଛି। ବାପା ମାନେ ବହୁତ ମାନେ କହିଥିଲେ, ମତେ ତାରିଫ କରିଥିଲେ, ମା ତୁ ବଢିଆ ରାନ୍ଧିଲୁ ମାତ୍ର। ସେ ତରକାରୀଟା ଯୋଉ ହେଇଥିଲା ନା, ସେଇଟା ମୁଁ କାଠ ଚୁଲିରେ ଆଉ ସେ ଯୋଉ ମାଟି ହାଣ୍ଡି କହୁଛନ୍ତି ନା, ସେମିତି ଟାଇପର ତାଙ୍କେ ବନେଇଥିଲେ, କୁଆଡେ ଫିଷ୍ଟ ଯାଇଥିଲେ। ବଟ୍ ମୁଁ ଏମିତି କଢେଇରେ ବନେଇଲି, ମା ହାତରୁ ଏମିତି ଟେଷ୍ଟ ପଳେଇ ଆସିବ କହି ମୁଁ ଜାଣିନଥିଲି, ବଟ୍ ବହୁତ ବଢିଆ ହେଇଥିଲା ଏମିତି କହି କହିଥିଲେ। ତ ସେଇଟା ମତେ ମନରେ ଥିଲା। ଆଉ ହବିଙ୍କୁ କହିନା ସାଙ୍ଗମାନେ ମୁଁ ନେଇକି ପଳେଇ ଆସିଥିଲି ଆଜି କଲିଜା କରାଟ। ତ ସେଇଟା ମଧ୍ୟ ଆପଣମାନଙ୍କୁ ଆଜି ସେୟାର କଲି ଆଉ ଖାଇକି ମଧ୍ୟ ଜଣେଇବି ହେଲା। ଆଉ କେମିତି ସେ ଯୋଉ ବନେଇଥିଲି ଗତ ଥର ସେମିତି ହେଇଛି ନା ଅଲଗା ଲାଗୁଛି, ଆପଣମାନଙ୍କୁ ଖାଇକି ଜଣେଇବି। ତ ଦେଖନ୍ତୁ, ଆଉ କଥା କଥାରେ ତ ବହୁତ ଭଲ ଭାବରେ କଷା ହେଇଗଲାଣି। ଆଉ ଏଥିରେ ଆମେ ପକେଇଦବା ଅଳ୍ପ ଟିକେ ପାଣି। ଅଳ୍ପ ଟିକେ କହିଲେ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ମୁଁ ତ ଭଲ ଭାବରେ କଷି ଦେଇଛି, ସେଟା କି ଟିକେ ବଏଲ ହେଇଯାଇଥିବ। ଏଥିରେ ଦେଖନ୍ତୁ ଅଧ ଗିନା ଭଳିଆ ପାଣି ମୁଁ ଏଥିରେ ଏଡ୍ କରିଦେବି ହେଲା, ଯାହାକି ଆଉ ଟିକେ ଯୋଉ କଲିଜା ତ ପୁରା ସଫ୍ଟ ଥାଏ, ବଟ୍ ସିଏ ସିଝିଯିବ। ପରାଟଟା ଟିକେ ଆଣ୍ଟ ଥାଏ ନା, ତ ସେଇଟା ସିଝିବା ପାଇଁ ଅଳ୍ପ ଆମେ ଏଥିରେ ପାଣି ଦେଇଦେବା। ଆଉ ଏଇଟା ହାଇ ଫ୍ଲେମରେ ଆଗ ଗୋଟେ 10 ମିନିଟ୍ ଢାଙ୍କଣା ଲଗେଇଦେଲେ ନା ସାଙ୍ଗମାନେ ପୁରା ପ୍ରପର ରେଡି ହେଇଯିବ। ଟିକେ ଧନିଆ ମାଡ଼ ଦେଇଦେଲେ ପୁରା ପ୍ରସ୍ତୁତ ହେଇଯିବ ଆଉ କଲିଜା କରାଟଟା ଆଉ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ପୁରା ବଢିଆରେ ରେଡି ହେଇଗଲାଣି କଲିଜା କରାଟ ମସଲା। ଆଉ ଏବେ ଟିକେ ଏଥିରେ ଧନିଆ ମାଡ଼ ଟିକେ ଦେଇଦବା, ତାପରେ ଡନ୍ ଡନା ଡନ୍ କରିକି ପୁରା ପ୍ଲେଟରେ ସର୍ଭ କରିଦବା, ଖାଇବା ପାଇଁ ପୁରା ରେଡି। ଆଉ ଦେଖିଲେ ନା ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖିକି ବୁଝେଇକି ବନେଇଦେଲି କଲିଜା କରାଟ ପାହାଡି ଷ୍ଟାଇଲରେ। ଆଉ ଚାଲନ୍ତୁ ଏବେ ଏଇଟାକୁ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଯାଇଛି ପାହାଡି ଷ୍ଟାଇଲ କଲିଜା କରାଟ ମସଲା। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ଲେଟିଂଟା ବହୁତ ସୁନ୍ଦର ମୁଁ କରିଦେଇଛି ଆଉ ସର୍ଭ ହେଇଗଲାଣି ଖାଇବା ପାଇଁ ପୁରା।
ଏବେ ଖାଇବି, ପୁରା ମଜା ନେବି। ଆଉ ଦେଖିବାକୁ ତ ବହୁତ ବମ୍ପର ଦେଖାଯାଉଛି। ଆଉ ଆମ ଓଡ଼ିଶା ଷ୍ଟାଇଲ ଭାଷାରେ, ବ୍ରହ୍ମପୁରିଆ ଭାଷାରେ କହିଲେ ପୁରା କେରକେରା ହେଇଛି ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ସେମିତି ସୁଆଦିଆ ଥବ ମୋତେ ଯାହା ଡାଉଟ୍ ଲାଗୁଛି। ଆଉ ମସଲାଟା ତ ଦେଖି ଆପଣମାନେ ଜାଣି ଦେଇଥିବେ ଯେ ବଢ଼ିଆ କମ୍ବିନେସନ୍, ରୁଟି ସହିତ ଖାଇଲେ ବି ହବ, ଗରମ ଭାତ ସହିତ ବି, ପଖାଳ ସହିତ। ପଖାଳ ସହିତ ତ ପୁରା ଉଡ଼ିବ 100ରୁ 100। ତ ଚାଲନ୍ତୁ ସାଙ୍ଗମାନେ, ଏଇଟାର ଖାଇକି ଟେଷ୍ଟ ଆପଣମାନଙ୍କୁ ଜଣାଉଛି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ପ୍ଲେଟ୍ରେ ନେଇଯାଇଛି ଭାତ ଟିକେ ଆଉ ତରକାରୀ ଟିକେ। ଆଉ ଯେତେବେଳେ ମୁଁ ରୋଷେଇ କରୁଥିଲି ନା, ପିଲାମାନେ ପୁରା ବାସ୍ନାକୁ ପଳେଇ ଆସିଲେ ଘଡ଼ି ଘଡ଼ି, "ମମା, କ'ଣ ବନଉଛ, କ'ଣ ବନଉଛ? ପୁରା ବଢ଼ିଆ ସ୍ମେଲ୍ ହେଉଛି, ଆଉ ଆମେ ମଧ୍ୟ ଖାଇବୁ ତମ ସହିତ" କହିବାରୁ ସାଙ୍ଗମାନେ, ପିଲାମାନଙ୍କୁ ଧରି ବସିଛି, ମୁଁ ବି ଖାଇବି, ମୋ ପିଲାମାନଙ୍କୁ ମଧ୍ୟ ଖୁଆଇବି କହି। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ ଏମିତି। ଆଉ ଗୋଟେ ମୁଁ ରଖିଦେଇଛି କରାଟ ଖଣ୍ଡେ, ଏଇଟା ଟିକେ ଖାଇ ଆପଣମାନଙ୍କୁ ଟେଷ୍ଟ ଜଣାଉଛି। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଇଟା ରହିଲା ମୋର ଟିମ୍ଟା, ମୋର ଚିଲଡ୍ରେନ୍ ଗ୍ୟାଙ୍ଗ ଟିମ୍ଟା। ଆଉ ସେମାନଙ୍କୁ ମଧ୍ୟ ଖୁଆଇବି, ଖୁଆଇକି ଆପଣମାନଙ୍କୁ ତାଙ୍କେ ବି କହିବେ ଯେ କେମିତି ମୋ ମମି ବନେଇଛି କହି। ଆଉ ସାଙ୍ଗମାନେ, ମୁଁ ଯୋଉ ଭେନିଗାରି ଆଉ ଲେମ୍ବୁଟା ଯୋଉ ପକେଇଥିଲି ନା ପ୍ରଥମରେ, ତ ସେ ସବୁ ସ୍ମେଲ୍ କିଛି ହଉନି ସାଙ୍ଗମାନେ। ପୁରା ପ୍ରପରଲି ବହୁତ ବଢ଼ିଆ, ପୁରା ଟେଷ୍ଟି ହେଇଛି ଆଉ ମସ୍ତ ହେଇଛି ସାଙ୍ଗମାନେ। ମତେ ଯାହା ଲାଗୁଛି, ମୋ ପିଲାମାନଙ୍କୁ ବି ଭଲ ଲାଗିବ। ତାର ମାନେ ଖା ନେବି।
बैगन।
କାଇ କାଇ, ତୁ ବି ଖାଇଦେ, ତୁ ବି ଖାଇଦେ। କେମିତି ହେଇଛି ବାବୁ? ବାବୁ, କେମିତି ହେଇଛି?
मम्मा, ये क्या है? चिकन जैसा लग रहा है।
आ ତ ଚିକେନ ଆଗା।
बहुत अच्छा है।
ଭଲ ଲାଗୁଛି। ତ ସାଙ୍ଗମାନେ, ଆଉ ଫାଇନାଲ ଜଜମେଣ୍ଟ ମିଳିଗଲା, ମୋ ପିଲାମାନଙ୍କୁ ଭଲ ଲାଗିଲା କହିଲେ। ମୁଁ ଜାଣିଛି ଯେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ସାଙ୍ଗମାନେ, ଆଉ କେମିତି ଭଲ ଲାଗିବ ଜାଣିଛନ୍ତି ନା? ତ ଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ହେଲା। ଟ୍ରାଏ କଲେ ହିଁ ଭଲ ଲାଗେ। ଆଉ ପିଲାମାନଙ୍କୁ ଦେଖିଲେ ତ ପୁରା 100ରୁ 100 ମାର୍କ ପଳେଇ ଆସିଲା ଯେ ବଢ଼ିଆ ହେଇଛି କହିକି। ଆଉ ଆପଣମାନଙ୍କ ଘରେ ମଧ୍ୟ ଏମିତି ଫ୍ୟାମିଲି ଥିବ, ମୋର ଯାହା ଜାଣିବାଟା ହେଲା। ତ ସେଥିପାଇଁ ଏମିତି ସବୁ ଏକ୍ସପିରିଏନ୍ସ ଜାଣିବା ପାଇଁ ତ ମୋ ଚ୍ୟାନେଲରେ ନୂଆରେ ଯୋଡ଼ିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯାହାକି ଅନ୍ୟମାନେ ଦେଖିକି ଏମିତି ବନେଇ ପାରିବେ ଆଉ ମସ୍ତ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓରେ ଏଇଠି ରହିଲି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ପୁଣି ମିଶିବା ଆଉ ଥରେ ନେକ୍ସଟ ବ୍ଲଗରେ। Bye bye, thanks for watching friends, bye bye. ଏ ଗୁଗଲ, ବାଏ ବାଏ କହୁନୁ। ଏପଟେ ଏପଟେ କହିଦେ, ବାଏ ବାଏ ଫ୍ରେଣ୍ଡସ୍ କହିଦେ।